ଆଉ ସମସ୍ତେ କହିଲେ, ତମେ ତ ଅନୁଭବ ଭାଇ ଛଡ଼ା କିଛି ଜାଣିନ, ଅନୁଭବ ଭାଇକି ବହୁତ ଭଲ ପାଉଛ। ମୁଁ ଅନୁଭବ ଭାଇ ବହୁତ ଭଲ ପାଏ ଆଉ ଅନୁଭବ ଭାଇକୁ ବହୁତ ସମ୍ମାନ କରେ। ତମ ଭଳିଆ ନୁହଁ, ହଜାର ଜଣଙ୍କୁ ଭଲ ପାଇବି। ଯେବେ ଭଲ ପାଇବାର ଅଛି, ଜଣଙ୍କୁ ଭଲ ପାଇବି ହୃଦୟ ଦେଇକି। ଆଉ ତମମାନେ ଭେସରା ଭଲ ପାଉଛ, ତମେ ସବୁ ଭେସରା ଭଲ ପାଉଛ ତମେ ସବୁ। ଆଉ ଅନୁଭବ ଛଡ଼ା ତ ମୁଁ କିଛି ଜାଣିନି, ଏମିତି କଥା ନାହିଁ। ଷଣ୍ଢ ଚାଲୁଥାଉ ଆଗରେ ଆଗରେ, କୁକୁର ଭୁକନ୍ତି ପଛରେ। କୁକୁର ଭୁକନ୍ତି ପଛରେ, ଷଣ୍ଢ କାହା କଥା ଶୁଣେ ନାହିଁ ବୋଲି ଷଣ୍ଢ ସବୁବେଳେ ଆଗରେ।
ମାର୍କେଟରେ ଟୋକା ଏବେ।
ହାଇ, ହ୍ୟାଲୋ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ସୁଖରେ ଥିବେ ଆଉ ଶାନ୍ତିରେ ଥିବେ। ଆପଣଙ୍କ ଦିନଟା ଶୁଭମୟ ହଉ, ଶୁଭ ସକାଳ ହଉ। ଆଉ ଆପଣମାନେ ଯେଉଁ ଖରାପ ଖରାପ କମେଣ୍ଟ ଦେଉଛନ୍ତି ନା, ସେମିତି ଖରାପ ଖରାପ କମେଣ୍ଟ ଦେଇ ଚାଲନ୍ତୁ, କାହିଁକି ନା ଆପଣଙ୍କ କମେଣ୍ଟ ପଢ଼ିବା ମୋର ଟାଇମ୍ ନାହିଁ। ଆଉ ଆପଣଙ୍କ ଖରାପ ଖରାପ କମେଣ୍ଟ ପଢ଼ିବା ପାଇଁ ଆମର ଟାଇମ୍ ନାହିଁ, କାରଣ ସମସ୍ତେ ଯେମିତି ଭଲ ପାଇବା ଦେଉଛନ୍ତି, ମୁଁ ତାଙ୍କ ପାଇଁ ଭଲ କମେଣ୍ଟ ଦେଉଛି। ଆଉ ଯେଉଁମାନେ ଖରାପ କମେଣ୍ଟ ଦେଉଛନ୍ତି, ତାଙ୍କୁ ଖରାପ ଜିନିଷ ଦେଉଛି। ଖରାପ ଜିନିଷ ଦେଉଛି ମାନେ କିଛି ତାଙ୍କ କଥା ଶୁଣୁନାହିଁ। ଆପଣମାନେ ସମସ୍ତେ ସାରା ବହୁତ ସାରା କମେଣ୍ଟ ଆଉ ବହୁତ ସାରା କମ୍ପ୍ଲେନ୍ ଆସୁଥିଲା କି ଭାଇ ସେଟା ତତେ କିଛି ଜଣା ନାହିଁ, ତୁ ଦୁନିଆ ବିଷୟରେ କିଛି ଜାଣିନୁ। ଭାଇ, ମୁଁ ମୂର୍ଖ, ମୋତେ ମିଶି ମାର, ମୁଁ ଦୁନିଆ ବିଷୟରେ କିଛି ବି ଜାଣିନି। ଦୁନିଆ କ'ଣ ଏ ଭାବୁଥିବ ନା? ଆରେ ଭାଇ, ତମମାନେ ସବୁ ଦୁନିଆ ବିଷୟରେ ଜାଣିଛ। ତମେ ଯୋଉ ଖରାପ ଖରାପ କମେଣ୍ଟ ଦେଲ, ସ୍କ୍ରିନ୍ ଉପରେ ଚଲାଉଛି ଦେଖନ୍ତୁ, ଯୋଉ ଖରାପ ଖରାପ କମେଣ୍ଟ ଦେଉଛ, ଆ ବିଷୟରେ କ'ଣ ଜାଣିଛ? ହଁ, ତମ ବାପା ମା ଏଇଆ ସଂସ୍କାର ଦେଇଛନ୍ତି? ବାପା ମାଙ୍କୁ ନିନ୍ଦା ଦେବେନି। ତମମାନେ ସବୁ ଗୋଟେ ଗୋଟେ କୁଳାଙ୍ଗାର ଛୁଆ। କାହିଁକି ନା ନହେଲେ ଖରାପ କମେଣ୍ଟ କାହାକୁ ଦେବା ଆଗରୁ ଥରେ ଖରାପ ଜିନିଷ ଭାବିବା ଦରକାର ଥିଲା। କିନ୍ତୁ ତମମାନେ କିଛି ଭାବୁନ, ମନ ଇଚ୍ଛା ଯାହା ହେଇଛି କମେଣ୍ଟ ଦଉଛ। ଆଉ ସମସ୍ତେ କହିଲେ, ତମେ ତ ଅନୁଭବ ଭାଇ ଛଡ଼ା କିଛି ଜାଣିନ, ଅନୁଭବ ଭାଇକି ବହୁତ ଭଲ ପାଉଛ। ମୁଁ ଅନୁଭବ ଭାଇ ବହୁତ ଭଲ ପାଏ ଆଉ ଅନୁଭବ ଭାଇକୁ ବହୁତ ସମ୍ମାନ କରେ। ତମ ଭଳିଆ ନୁହଁ, ହଜାର ଜଣଙ୍କୁ ଭଲ ପାଇବି। ଯେବେ ଭଲ ପାଇବାର ଅଛି, ଜଣଙ୍କୁ ଭଲ ପାଇବି ହୃଦୟ ଦେଇକି। ଆଉ ତମମାନେ ଭେସରା ଭଲ ପାଉଛ ତମେ ସବୁ। ଆଉ
କାନ୍ଦୁଛି ଲୁହରେ ମୋ ରାତି।
ଅନୁଭବ ଛଡ଼ା ତ ମୁଁ କିଛି ଜାଣିନି, ଏମିତି କଥା ନାହିଁ। ଷଣ୍ଢ ଚାଲୁଥାଉ ଆଗରେ ଆଗରେ, କୁକୁର ଭୁକନ୍ତି ପଛରେ। କୁକୁର ଭୁକନ୍ତି ପଛରେ, ଷଣ୍ଢ କାହା କଥା ଶୁଣେ ନାହିଁ ବୋଲି ଷଣ୍ଢ ସବୁବେଳେ ଆଗରେ। ଏଇଟା ମନେ ରଖିଥିବ। ଆଉ ତମେ ଯୋଉ ଖରାପ କମେଣ୍ଟ ଦଉନ, ତମ ପାଇଁ ବହୁତ ସାରା ଖରାପ ଜିନିଷ ଭିଡ଼ିଓ ଆଣନ୍ତି। ଆଉ ସମସ୍ତଙ୍କ ମନ ଭିତରେ ଗୋଟେ ଗୋଟେ ଡାଉଟ୍ ସବୁ ଆସିନଥିଲା, ଯୋଉ ଆମର ଦଶହରାରେ କ'ଣ ଘାଣ୍ଟିବ? ଭାଇ, ଚାରିଧାମ ଆସିଲାନି, ରାବଣ ବି ଆସିଲାନି, ରାମ ଘାଣ୍ଟିବ। କାହିଁକି ନା ରାମରେ ରାବଣ ଏଣ୍ଟ୍ରି ସମସ୍ତେ ଜାଣିଛନ୍ତି ନା, ରାମରେ ରାବଣ ଏଣ୍ଟ୍ରି କେମିତି? ଅନୁଭବ ଭାଇ ହେଉଛନ୍ତି ସେଇ ସୁପରଷ୍ଟାର, ରାବଣର ମାନେ ସୁପରଷ୍ଟାର ହିରୋ, ସିଏ ଏଣ୍ଟ୍ରି କରୁଛନ୍ତି ରାମରେ। ତାମାନେ ଜାଣିଛ, ରାମ ରାବଣ ଏକାଠି ହେଲେ କେହି ଯୁଦ୍ଧ ଲଢ଼ି ପାରିବେନି। ମହା
मैं तो तेरे को हरामी समझता था, तू तो राम।
କାରଣ ତାଙ୍କ ସଙ୍ଗେ ଯୁଦ୍ଧ କରିବା ହେଲେ ତମ ପାଖରେ ଅସ୍ତ୍ର ରହିବା ଦରକାର। ତମ ପାଖରେ ବିନା ଅସ୍ତ୍ର ତମେ କ'ଣ ଲଢ଼ିବ? ଆଉ ଯେହେତୁ ଦଶହରା ବଜାରରେ ଆସୁଛି ରାମ ନା, ଦଶହରା ମାର୍କେଟରୁ ରାମ ହିଁ ଥିବା ଦରକାର। ଆଉ ରାମ ରହିଲେ ମାନେ ରାବଣ କେମିତି ଆସିବନି? ରାବଣ ନଥିଲେ କ'ଣ ଦଶହରା ମାର୍କେଟ ଘାଣ୍ଟିବ? କାରଣ ସବା ଲାଷ୍ଟ ସମସ୍ତେ ଜାଣନ୍ତି ରାବଣ ପୋଡ଼ି ହେଇଯାଏ। କିନ୍ତୁ ରାବଣ ପୋଡ଼ି ହେଇଗଲେ ସମସ୍ତେ ସମାଧାନ ଭାବନ୍ତି, କିନ୍ତୁ ନାଇଁ, ଇଏ ସେ ରାବଣ ନୁହଁ, ଇଏ କଳିଯୁଗ ରାବଣ।
ହେଲେ ଗୋଟେ ବାଉଁଶ ତଳର ନିଆଁ ମୋ ଭିତରେ ବି କୁହୁଳୁଛି। ଦେବ ଦେବ ମହାଦେବଙ୍କ ରଣ, ଦେବ ମହାଦେବ, ମୁଁ ଫେରିବି। ମତେ ବଦନାମ କରେଇଥିବା ଚରିତ୍ରମାନଙ୍କ ସହ ସବୁ ପୁରୁଣା ହିସାବ କିତାବ କରିବା।
ନିନ୍ଦା ଅପମାନକୁ ନଇଁ ନଇଁ ସହିଥିବା ରାବଣ ସେ। ଆଉ ଇଏ ସେ ରାମ, ଯୋଉ ରାମ ବାପା ମାଙ୍କ ସ୍ନେହ, ଭଲ ପାଇବା, ଆଶୀର୍ବାଦ ନେଇକି ଆଗକୁ ଚାଲୁଛି। ସେ ଥିଲା ଆମ ରାମାୟଣର ରାବଣ କଥା କହୁନି ମୁଁ, କଳିଯୁଗ ରାବଣ କଥା କହୁଛି। ସେ ଅନୁଭବ ଭାଇ ସେ ରାବଣ ଯୋଉ ନିନ୍ଦା ଅପମାନ ଦେଇ ତାକୁ ଦାବିକି ରଖିଥିଲା ନା, ତମ ସମସ୍ତଙ୍କୁ ସେ ବ୍ୟାଣ୍ଡ ବଜେଇବ, ତମେ ଜାଣିପାରୁନ। ଆଉ ସମସ୍ତେ ଖରାପ ଖରାପ କମେଣ୍ଟ ଦଉଛ, ଦେଇ ଚାଲ ଭାଇ। ତମ ହାତରେ କମେଣ୍ଟ ଦେବା ପାଇଁ ସବୁ କିଛି ଅଛି, କିନ୍ତୁ ଆମେ ରିପ୍ଲାଏ ଦେବା ପାଇଁ ଆମ ହାତରେ ସବୁ କିଛି ଅଛି। ଆଉ ତମେ ଯୋଉ କମେଣ୍ଟ ଦଉଛ, ତମେ ଭାବୁଛ ଆମେ ଛାଡ଼ିଦେବୁ କି? ତମ ନାଁରେ ଭିଡ଼ିଓ କରି ତମେ ବ୍ୟାଣ୍ଡ ବଜେଇବୁ।
कौन है ये लोग? कहां से आते हैं ये?
ଭଲରେ କହୁଛି, ଖରାପ କମେଣ୍ଟ କେହି ଦିଅନି, ଭଲ କମେଣ୍ଟ ଦିଅ। ଭାଇ ଭାଇକା ଭଲ ପାଇବା ଭିତରେ କେବେ ଫାଟ ଆଣନି। ଆଉ ତମେ ତ ଯାହା ଫାଟ ଆଣୁଛ, ଲାଗୁଛି ସିମେଣ୍ଟ ବାଲି ବି ପ୍ଲାଷ୍ଟର ହେଇପାରିବନି, ବୁଝିପାରୁଛ? ଆଉ ଚାଲନ୍ତୁ ସାଙ୍ଗମାନେ, ସବୁ କମେଣ୍ଟ କରନ୍ତି ରାମର ଏଣ୍ଟ୍ରି ଆମେ କେମିତି କରିବା ଆଉ ରାମକୁ ଆମେ କେମିତି ଦେଖିଯିବା। ଆଉ ରାମରେ ଯୋଉ ଭାଇ ଅଛନ୍ତି ସୁପରଷ୍ଟାର ଅନୁଭବ ଭାଇଙ୍କ ସହ ମିଶିବା, ତାଙ୍କ ଘରକୁ ଯିବା, ପୁରା ସେଲିବ୍ରେଟ କରିବା। ଆଉ କିଏ ଅଛି ଟକ୍କର ଦେବା ପାଇଁ ରାମ ସହିତ? ଆସ ଦଶହରାରେ। ତମେ ଯେତେ ଫିଲ୍ମ ଆସୁନ, ହାଇ ବଜେଟ୍ ସବୁ ହାଇ ବଜେଟ୍ କରୁନ, ସବୁ ଡାଉନ ଡାଉନ ଡାଉନ।
रामलाल के साथ सोना पड़ेगा।
ये रामलाल कौन? गली का कुत्ता।
କାହିଁକି ନା ସବୁ ଡାଉନ୍ ହେଇଯିବ, କାରଣ ଦୁଇ ଦୁଇ ସୁପରଷ୍ଟାର ଯଦି ଗୋଟେ ଜାଗାରେ ଠିଆ ହେଲେ ନା, ତମ ବ୍ୟାଣ୍ଡ ବାଜିବ। ହଁ ସାଙ୍ଗମାନେ, ବହୁତ ବଢ଼ିଆ କଥା। ଆଉ ରାମର ଯେଉଁ ଟିଜର ଥିଲା, ଏବେ ଆସିଯିବ। ଭାଇ ତ ଏଣ୍ଟ୍ରି କରୁଛନ୍ତି ରାମରେ। ଆପଣମାନେ ରାମ୍ ତ ଦେଖିବାକୁ ଯିବେ କି ନାହିଁ, ମୋତେ କମେଣ୍ଟ କଲେନି। କିଛି ଭାଇ ମାନେ କମେଣ୍ଟ କରିଥିଲେ, ହଁ ଭାଇ, ଆମେ ରାମ୍ ଦେଖିବାକୁ ଯିବା। ନିଶ୍ଚୟ ଆମେ ବି ରାମ୍ ଦେଖିବାକୁ ଯିବା, କାରଣ ଭାଇ ଅଛନ୍ତି ମାନେ ଆମେ ଯିବା। କଥା ନାହିଁ, ଭାଇ ଯେଉଁଠି ଆମେ ସେଇଠି। କାରଣ ସେ ବାସ୍ ଫିଲ୍ମରେ ଝଲକ ହଉ କି ଭାଇ ପ୍ରିମିୟମ୍ ଶୋ ବି ଦେଖି ଆସନ୍ତୁ, ଆମେ ଭାଇ ଯାହାକୁ ସପୋର୍ଟ କରୁଛୁ, ଆମେ ତାକୁ ସପୋର୍ଟ କରିବୁ, ଏଇଟା ଫାଇନାଲ୍। ଆଉ ଯେଉଁମାନେ ମାନେ ହେଟର୍ସ ମାନେ କମେଣ୍ଟ ଦେଉଛ ଖରାପ ଖରାପ, ତମେ ଦେଇଚାଲ, ଆମର କିଛି ଫରକ ପଡ଼ିବନି। ଆଉ ଦ୍ୱିତୀୟ ତାପରେ ରହିଲା କି ଦଶହରାରେ ରାମ୍ ସହିତ ଆମେ ତ ନିଶ୍ଚୟ ଦେଖା ହେବା, ଦେଖା ଯିବା କଟକରେ। ଆଉ କେଉଁମାନେ ଯିବା, ସମସ୍ତେ କମେଣ୍ଟ ହେଇକି ଗୋଟେ ଗ୍ରୁପ୍ରେ କଥା ହେଇକି ଯିବା ଆମେ। ତାପରେ ରାମର କିଛି ଟିଜର ଦେଖି, କିଛି ରାମର ସୁଟିଂ ସେଟ୍ ଦେଖି ଭାଇ ଆସିକି ଦେଖିବା ପାଇଁ ସମସ୍ତେ ଅଲଗା ଲୋକମାନେ ଯେଉଁ ଅଛନ୍ତି ପୁରା ଛାନିଆ ହେଇଗଲେଣି, କାହିଁକି ନା ସେମାନେ ଜାଣିସାରିଲେଣି ରାମକୁ ଟକ୍କର ଦେଲା ବାଲା କେହି ନାହାନ୍ତି। ସେଇଥିପାଇଁ ସେମାନେ ରାମ୍ ବିଷୟରେ ଆଉ କିଛି କହିବା ତ ଭାବୁଛନ୍ତି, ତାଙ୍କ ଫିଲ୍ମ ବିଷୟରେ ଭାବୁଛନ୍ତି, ଫିଲ୍ମଟାକୁ କେମିତି ପ୍ରମୋଟ୍ କରିବେ, କେମିତି ଯାନ ଛାଡ଼ି ସାରିଲେଣି, ଚନ୍ଦ୍ରାଣୁ ଯାଇ ରିସର୍ଚ୍ଚ କରିସାରିଲେଣି। ତୁ ସେଇ ଅନୁଭବ ପଛରେ ପଡ଼ିଛୁ କାହିଁକି ପାଗଳ? ହଁ ଭାଇ, ମୁଁ ପାଗଳ। ଆସ ସମସ୍ତେ ମିଶି ମିଶି ମାର, କାହିଁକିନା ମୁଁ ଯାହାକୁ ଥରେ ଭଲ ପାଏ ନା, ତାକୁ ଜୀବନ ଦିଏ। ଆଉ ଯାହାକୁ ଥରେ ଭଲ ପାଏ, ମୁଁ କେବଳ ହିଁ ଜଣକୁ ଭଲ ପାଏ। ତମ ଭଳିଆ ଭେଷ ୱାର୍ଲଡ ବୁକ୍ରେ ନାଁ ଲେଖା ହେଇଯିବ, କାହିଁକିନା ସେ ମହାନ ବ୍ୟକ୍ତି ଜଣକ। କ'ଣ ସ୍କ୍ରିନସଟ୍ ଦେଉଛି ଦେଖନ୍ତୁ, କ'ଣ ଲେଖିଛନ୍ତି, କେଉଁ ଭଳିଆ ଭାଷା ଲେଖୁଛନ୍ତି, ମାନେ କେଉଁଟା ଠିକ୍ କେଉଁଟା ଭୁଲ ଜାଣିପାରୁନାହାନ୍ତି। ଏଟା ପକେଇଦିଏ କେଉଁ ଭଳିଆ କମେଣ୍ଟ ଲେଖୁଛନ୍ତି। ନିଜର ଜ୍ଞାନ ନାହିଁ, ନିଜର ହିତାହିତ ନାହିଁ, କେଉଁ କାହାକୁ କାହାକୁ କେଉଁଟା ଠିକ୍ କେଉଁଟା ଭୁଲ ସେମାନେ ଜାଣିନାହାନ୍ତି, ମନ ଇଚ୍ଛା ଯାହା ଲେଖୁଛନ୍ତି। ତୁମମାନଙ୍କ ଭାଇ ଖାଲି ତମମାନଙ୍କୁ ଆଣ୍ଠେଇକି ଜନ୍ଦା ମାରିଦେବା କଥା, ଜାଣିପାରୁଥିବ ଜନ୍ଦା କେଉଁଠି ମାରିବା ପାଇଁ।
समझ रहे हो? समझ रहे हो आप? समझ रहे हो ना?
କହିଚାଲ। ରହୁ ସାଙ୍ଗମାନେ, ଏଇଠି ଦେଖା ହବ ନୂଆ ଗୋଟେ ଏପିସୋଡ, ନୂଆ ଗୋଟେ ଦମଦାର ଭିଡ଼ିଓ ସହିତ। Love you all friends, bye, ନମସ୍କାର।